ମାସ୍କ ନ ପିନ୍ଧିବାରୁ ଯୁବକଙ୍କୁ ପୋଲିସର ମରଣାନ୍ତକ ମାଡ଼ ଅଭିଯୋଗ। ଭଦ୍ରକ ବନ୍ତ ଅଞ୍ଚଳର ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ କନଷ୍ଟେବଳ ନିଲମ୍ବିତ। ଅନ୍ୟପଟେ ଯୁବକଙ୍କ ବିରୋଧରେ ଅସଦାଚରଣ ମାମଲା ରୁଜୁ। ଆଜିଠୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ। 60ଟି ସେଣ୍ଟରରେ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ। ସାମାଜିକ ଦୂରତା ନିୟମକୁ ଗୁରୁତ୍ୱ। କେନ୍ଦ୍ରକୁ ଯିବା ପୂର୍ବରୁ ହେବ ଥର୍ମାଲ ସ୍କ୍ରିନିଂ। ଆଜିଠୁ ଭୁବନେଶ୍ୱର କଟକରେ ଗଡ଼ିଲା ମୋ ବସ୍। 7ଟି ରୁଟ୍ ଦେଇ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଚଳାଚଳ କରିବ ବସ୍। ମାସ୍କ ପିନ୍ଧିଥିବା ବ୍ୟକ୍ତି ହିଁ ବସ୍ରେ ଯାତ୍ରା କରିବାକୁ ଅନୁମତି। ବୋମା ମାଡ଼ କରି ଲୁଟ୍। ଖୋର୍ଦ୍ଧା ପଙ୍ଗାରସିଂ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚୈତନ୍ୟ ଜୟସିଂଙ୍କ ଘରେ କଳାକନା ବୁଲାଇଲେ 15 ଡକାୟତ। ଆକ୍ରମଣରେ 3 ଗୁରୁତର। ଘଟଣାସ୍ଥଳରେ ବାଘମାରି ପୋଲିସର ତଦନ୍ତ। 2.5 ଘଣ୍ଟା ଅବରୋଧ ପରେ ହଟିଲା ରାସ୍ତାରୋକ। ଭଦ୍ରକ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅବ୍ୟବସ୍ଥା ନେଇ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ପ୍ରବାସୀ। ପ୍ରଶାସନର ବୁଝାସୁଝା ପରେ ଯାତାୟାତ ସ୍ୱାଭାବିକ। ଶ୍ରୀଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀକୁ ଗ୍ରୀନ୍ ସିଗ୍ନାଲ। ସୀମିତ ସଂଖ୍ୟକ ସେବାୟତ ଓ କୋଭିଡ ନିୟମ ପାଳନ କରି ସମ୍ପନ୍ନ ହେବ ଶିବ ପାର୍ବତୀ ବିବାହ ଉତ୍ସବ। ଶୋଭାଯାତ୍ରା ସାଜସଜାକୁ ମନା। ଥଣ୍ଡା କାଶ ଥିଲେ ସେବାୟତଙ୍କୁ ବାରଣ।